ମୋଠୁ ଟଙ୍କା ନେଲା, ସୁନା ନେଲା, ଶଳା ବଗୁଲା ସାଙ୍ଗରେ ଯାଇ ମୋଠି କିଳା ପଡ଼ିଲା।
କଣ କଲି? ଇନ୍ସପେକ୍ଟର ଶିଶିର ମତେ ଫଲୋ କରୁଛି। ସେ ଯଦି ଜାଣିବ ମୁଁ ନାଗିନା ପାଖରେ କାମ କରୁଛି, ସେ ନିଜକୁ କେବେ କ୍ଷମା କରିପାରିବନି। ତା ଛଡ଼ା ମୁଁ କେମିତି ତାକୁ ମୁହଁ ଦେଖେଇବି? ନା, ଯେମିତି ହଉ ଏଠି ମତେ ଖସିବାକୁ ପଡ଼ିବ। ବଗଲା, ଦେଖ ଆସାମୀ ଗଲା କୁଆଡ଼େ।
ସାର୍, ଏଇପଟେ ପଳେଇଲା।
ଆସାମୀ ଯେତେ ଚାଲାକ ହେଲେ ବି ଆଜି ମୋ ହାତରୁ କେବେ ଖସି ଯାଇପାରିବନି।
ସାର୍, ହେଇ ଆସାମୀଟା ପଳେଇଗଲା।
ତତେ ଗୁଳି କରିବା ପାଇଁ ମୁଁ ବାଧ୍ୟ ହେବି। ଓ ନୋ! ଯାଉ ଯାଉ ଆସାମୀଟା ହାତରୁ ଗାୟବ ହେଇଗଲା। ତୁ ଯେତେ ଚାଲାକ ହେଲେ ବି ଆଜି ଏ ଶିଶିର ପଟ୍ଟନାୟକ ହାତରୁ ତୋତେ କେହି ରକ୍ଷା କରିପାରିବେନି। ବଗଲା, follow me.
Police, police, police! ଆରେ ବାରିପଡ଼ା କିଣା କିଏ ବାସେ ପୁଲିସ? ମତେ କଣ ରଖେଇ ଧୋଇ ଦବନି? କାହାର ଏତେ ସାହସ ପୁଣି ନାଗିନା ସାଙ୍ଗରେ ଟକ୍କର ଦବାକୁ? ପତା ଲଗା, ପତା ଲଗା, ଭଲ ଭାବରେ ପତା ଲଗା।
ପତା ଲଗେଇ ଦେଇଛି ନାଗିନା। ଏ ବସିଛି ଆମ ରାଜେନ୍ଦ୍ରର ସାନ ଭାଇ। ନୂଆ ପୁଲିସ ତ, ବେଶୀ ଫଡ଼ଫଡ଼ ହଉଛି।
ବୁଝେଇ ଦିଅ ମହାନ୍ତି, ଭଲ ଭାବରେ ବୁଝେଇ ଦିଅ। ମୁଁ ନାଗିନା, ମୋର ସମସ୍ତେ ଚିହ୍ନା। ତା ଦିନି ଦିନା।
ସେ କଥା କଣ ମୁଁ ଆଉ ବାକି ରଖିଛି? ଆରେ ତା ଭାଇ ରାଜେନ୍ଦ୍ରକୁ ଆମେ ବୁଝେଇଦବା। ଏ ଦି ଭାଇ ତାଙ୍କର ବୁଝାବୁଝି ହେବେ।
ପଛେ ପଛେ ଆଇନ ଆସିଥାଏ, ଏ କଥାଟା ଭଲ ଭାବେ ଜାଣିଥିବ ନିଶ୍ଚୟ। ତା ଛଡା ଯେଉଁ ପ୍ରଶ୍ନଟା ମତେ ପଚାରିଲ, ତାର ଉତ୍ତର ନିଜକୁ ପଚାରିଲେ ପାଇଯିବ ନିଶ୍ଚୟ।
ଧାଦିନି ଧିନା, କଣ ତୁ କହିବାକୁ ଚାହୁଁଛୁ ରେ ପୋଲିସ?
I mean to say, ଟିକେ ପୂର୍ବରୁ ଯେଉଁ ଲୋକଟା ଗୋଟେ କୋଠରୀ ଆଟାକ୍ କରି ତମ କୋଠି ଭିତରକୁ ପଶିଲା, ସେ ଗଲା କୁଆଡ଼େ? ତା ଛଡା ମୋର ଯାହା ସନ୍ଦେହ ହୁଏ, ତମେ ଚୋରା କାରବାରରେ ଲିପ୍ତ ରହୁଛ।
କଦଳୀ କାଟିଲି ଚାକି ଚାକି, କାଲ ମଞ୍ଜାକୁ କଲି ମୋ ରାଇତା। କୁଆଡେ ଗଲା ମୋ ଟିକି ଦିଆରେ ଜାଗି ବାଜୁଛି ମୋ ଘାଇଟା। ଆରେ ପୋଲିସ, ମୋର ମାଇପି ଘର, ଏ ଅଣ୍ଡିରା ଭେଣ୍ଡିଆ ମୋ ଘରକୁ ଆସିବେ କାହିଁକି ବା? ନ କହୁ ନ କହୁ କେଡେ ବଡ କଥା କହିଗଲୁଣୁ।
Shut up! ବେଶୀ ଚାଲାକ କରିବା ପାଇଁ ଚେଷ୍ଟା କରନା, ଆଇନର ହାତ ବହୁତ ଲମ୍ବା।
ଧାଦିନି ଧିନା। ଏ ପୋଲିସ, କାହାକୁ କଣ କହୁଛୁ ତୁ ଜାଣି ପାରୁଛୁ ତ?
ହଇଓ ପୁଲିସ ବାବୁ, ତମେ କାହାକୁ କଣ କହୁଛ ଚିହ୍ନି ପାରୁଛ ତ?
ମିସ୍ ନାଗିନା, ବେଶୀ ଚାଲାକ କରନା, ଆଇନର ହାତ ବହୁତ ଲମ୍ବା, ଦରକାର ପଡ଼ିଲେ ତୋ ହାତରେ ହ୍ୟାଣ୍ଡକଫ୍ ଲଗେଇ ପାରେ।
ଏ ପୋଲିସ, ପଳେଇ ଯା, ପଳେଇ ଯା, ନଚେତ ମୋ ପୋଷା କୁକୁର ଘର ଅନେକ ଦିନରୁ ଭୋକିଲା ଅଛନ୍ତି। ଇସାରା ଦେଲେ ଖାଇଦବ।
Shut up!
ପଳେଇ ଯା,
ବେଶୀ ଚାଲାକ କରନା,
ପଳେଇ ଯା।
ତୋ କୁତ୍ତା ମାନଙ୍କ ଭୟରେ ଚାଲିଯିବା ପୋଲିସ ଏ ଶିଶିର ପଟ୍ଟନାୟକ ନୁହେଁ। ତା ଛଡା ମୁଁ ଏଠିକି ଆସିଛି ମାନେ ତୋର କଳା ବଜାରକୁ ବନ୍ଦ କରିବି।
ଧାଦିନି ଧିନା। ଏ ପୋଲିସ, କାହାକୁ କଣ କହୁଛୁ ବା? ଆରେ ଗିଆ, ଏଟା କଣ ଏମିତି କଣ କହୁଛି?
ସେ ଏଠିକି ଆସିଛି, ପଚାରିଲ ପଚାରିଲ, ସର୍ଚ୍ଚ ୱାରେଣ୍ଟ ଆଣିଛି।
ଆରେ ଆରେ ଆରେ,
Search warrant?
ଏ ପୋଲିସ, ସର୍ଚ୍ଚ କରିବୁ ଯେ, ସର୍ଚ୍ଚ ୱାରେଣ୍ଟ ଆଣିଛୁ ତ?
ମୁଁ ଆଜି ଫେରି ଯାଉଛି ମିସ୍ ନାଗିନା, ପୁଣି ଆସିବି। ଆଉ ସେଦିନ କ୍ରିମିନାଲର ସାର୍ଟିଫିକେଟ ଦେଖେଇ ତୋ ହାତରେ ହ୍ୟାଣ୍ଡକଫ୍ ପକାଇ ରାଜରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବି। ଆଉ ସେଦିନର ପୁରସ୍କାର ତୋତେ ଆଇନର ହାତ କାଢି ଆସୁଛି। ମୁଁ ଆସୁଛି, ଆସୁଛି। Good.
ମୁଁ ନାଗିନା, ତୋର ସମିତେ ଚିହ୍ନା। ଏଇ ସହରରେ ଘର ମୋର, ଏଇ ସହରରେ ଘର। ଏ ପୁଲିସ ବାଲା ସହିପାରନ୍ତେନି, ମଲା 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 ଟୋଳ ହେଇଯିବ ମୋର। ତୁ ମୋର କିଛି କରିପାରିବୁନି ରେ ପୁଲିସ, ତା ଆଗରୁ ତୋ ଭାଇ କିଳା ପୁରେଇ ଦେଇଥିବ। ମୁଁ ନାଗିନା, ମୋର ସମିତେ ଚିହ୍ନା। ତାଦିନି ଦିନା। ଆରେ କିଳା, ସେଦିନ ସେ ଟୋକିଟାକୁ ଆଣିପାରିଲେନି ସିନା, ହେଲେ ସେ ଟୋକାଟା ନାଁଟା ଆକାଶ।
ହଁ,
ତମେ ଦିଟା ବା ଏଇଟାକୁ ମାରି ଦେଇଥିଲ।
ଆମେ ତାକୁ ମାରି ଦେଇଥିଲୁ।
ହେଲେ ମୁଁ ଶୁଣୁଛି ସେଇଟା ବଞ୍ଚିଲା କେମିତି କିରେ ବାଡି ପଡା?
ବୁଝିଲୁ? ତୁ ମରିବୁ ରେ ଶଳା। ତୋ ବସ୍ତିରେ ମୁଁ ନିଆଁ ଲଗେଇ ଦେଇଛି, ଦେଖିବା ତୁ କେମିତି ତାକୁ ବଞ୍ଚେଇବୁ। ଶଳା ମୁଖିଆ ଦେଖାଉଛୁ ମୁଖିଆ, ତୁ ରଘୁଆ ମରିବୁ ରେ ଶଳା।
ଆରେ ନାଗିନାର ଚାମଚା, ତୁ କଣ ଭାବିଛୁ ତୋ ଧମକରେ ଆମେ ଡରିଯିବ? ଏ ବସ୍ତି ଛାଡ଼ି ଚାଲିଯିବ? ଆଜି ଏଠି ରକ୍ତର ନଦୀ ସୃଷ୍ଟି ହବ ପଛକେ ତୁ ଏ ବସ୍ତିର କିଛି କରିପାରିବୁନି।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ବହୁତ ବଢି ବଢି କଥାବାର୍ତ୍ତା କରୁଛୁ।
ଚିହ୍ନି ପାରୁଛୁ ମତେ? ଆରେ ସେଦିନ ମୋ ଘରେ ପଶି ନାଗିନାଟା ମୋ ସ୍ତ୍ରୀକି ମାରିଦେଲା। ଏଣିକି ଗୋଟିଏ ଛୁଆ ତାକୁ କୋଉ ମଶାଣିକି ଫୋପାଡ଼ି ଦେଲା। ଶାଗୁଣା କି ବିଲୁଆ ଖାଇଗଲେ। ସେଇ ଦିନଠାରୁ ପ୍ରତିଶୋଧ ନିଆଁରେ ମୁଁ ହୁତୁ ହୁତୁ ହେଇ ଜଳୁଛେ। ମନେ ମନେ ତମମାନଙ୍କ ମୁଁ କେବେଠୁ ଖୋଜୁଛେ। ଆଜି ଶଳା ଛାଡ଼ିବେନି, ସେ ପୁରୁଣା ଦିନର ହିସାବ ଗୁଡା କୋଡ଼ା ଗୁଣ୍ଡା କରି ଆଦାୟ କରିବେ।
କଣ କରିବୁ ବେ? ଆବେ କଣ କରିବୁ ତୁ? କଣ କରିବୁ ବେ?
ଆଜି ଆଦାୟ କରି।
ହଁ, କଣ କରିବୁ?
ମା କସମ, ମରିବୁ ବେ। ଅବେ ଶଳା ବୁଢା, ଶଳା ତୋର ଏତେ ସାହସ, ଶଳା କାଳି ଲୋକଙ୍କୁ ହାତ ଉଠେଇଦେଲୁ। ମରିବୁ ଶଳା ଆଜି ତୁ, ମାରିଦେବି ଶଳାକୁ।
ଶଳାକୁ ହାଣିଦେବେ, ଶଳାକୁ ହାଣିଦେ।
ନାଇଁ କିରା, ମୁଁ ପାରୁନି, ମୁଁ ପାରୁନି। ମୋ ଜୀବନରେ ମୁଁ ଅନେକ ଲୋକ ହାଣିଛି, କିନ୍ତୁ କେଜାଣି କାହିଁକି ଏ ବୁଢାଟାକୁ ଆଜି ହାଣିଲା ବେଳକୁ ମୋ ଭୁଜାଲଟା ଅଟକି ଗଲା। ମୁଁ ଜାଣିପାରୁନି। ମୁଁ ପାରିବିନି, ମୁଁ ପାରିବିନି।
ଆରେ କାହିଁକି ପାରିବୁନି? ମାର ମତେ, ମାର। ଅଟକି ଗଲୁ କାହିଁକି? ମାର। ଆରେ ତମମାନଙ୍କ ଦେହରେ ଯଦି ସେ ସ୍ନେହ ମମତା ଥାନ୍ତା, ତାହେଲେ କଣ ତମେ ଦିନକୁ ଦିଟା ଲେଖା ମଣିଷ ହାଣୁନଥାନ୍ତ? ଆରେ ତମେ ତ ଗୋଟା ଗୋଟା କଷେଇ ନା, ତମେ କାହୁଁ ବୁଝିବ ମଣିଷର ସେ ସ୍ନେହ ମମତାର ମୂଲ୍ୟ? ଆରେ ତମେ ଯାହାକୁ ହାଣୁଛ ତା କଥା କେବେ ଭାବିଛ? ସିଏ ତ ଗୋଟାଏ ମାର ପୁଅ ହେଇଥିବ, ଆରେ ଗୋଟା ଭଉଣୀର ଭାଇ ହେଇଥିବ, ଆରେ ବାପର ପୁଅ ହେଇଥିବ। ସେ କଥା ତମେ କେବେ ଚିନ୍ତା କରିଛ? ବନ୍ଦ କର ବୁଢା, ବନ୍ଦ କର, ବନ୍ଦ କର। କାହିଁକି ବନ୍ଦ କରିବି? ମୁଁ କହିଲା ବେଳକୁ ତତେ କଣ ବାଧି ଯାଉଛି?
ବାଜୁଛି ମତେ ଆଜି ଯେତିକି ବାଜୁଛି ରେ, ଏ ଦୁନିଆରେ ମୋର ବାପା, ମା, ଭାଇ, ଭଉଣୀ କେହି ନାହାନ୍ତି, କେହି ନାହାନ୍ତି। ମୁଁ ଗୋଟେ ଅନାଥରେ, ମୁଁ ସମ୍ପୂର୍ଣ୍ଣ ଏକା, ମୁଁ ଅନାଥଟିଏ। ତୁ ଜାଣିଛୁ ବୁଢା, ମୁଁ ଖଣ୍ଡେ ଖାଇବାକୁ ମାଗିଲା ବେଳେ ଏଇ ବସିଥିବା ଦୁନିଆର ବଡ ଲୋକମାନେ କେତେ ମାରିଛନ୍ତି, କେତେ ମାରିଛନ୍ତି ମତେ। ହୁକୁମ ନ ମାନିଲେ, ମତେ ଖାଇବାକୁ ନ ଦେଇ କଣ ଭଲ କରିଛନ୍ତି, କଣ ଭଲ କରିଛନ୍ତି। ମୁଁ ସେଇଦିନଠୁ ବୁଝିନେଲି, ଏ ଦୁନିଆରେ ମୋର କେହି ନାହାନ୍ତି। ଏ ଆକାଶଟା ମୋର ବାପା, ଏ ଧରିତ୍ରୀ ମୋର ମା, ଏଇ ଚତୁର୍ପାର୍ଶ୍ୱରେ ବୁଲୁଥିବା ପାଣି ପବନ ଗୁଡାକ ମୋର ଭାଇ, ବନ୍ଧୁ, କୁଟୁମ୍ବ। ମୁଁ ଏଇ ମାଟି ଫଟୋଇ ଜନ୍ମ ନେଇଛି, ମାଟି ଫଟୋଇ ଜନ୍ମ ନେଇଛି। ତୁ ଜାଣିଛୁ, ଖଣ୍ଡିଏ ରୁଟି, ଖଣ୍ଡିଏ ରୁଟି ମୁଠାଏ ଭାତ ପାଇଁ ଏଇ ରାସ୍ତାରେ ବୁଲୁଥିବା ବୁଲା କୁକୁରମାନଙ୍କ ସହିତ ଲଢ଼େଇ କରିଛି, ରୁଟି ଖଣ୍ଡେ ମୁଠାଏ ଭାତ ଖାଇବା ପାଇଁ। ଏ ବୁଢା, ଏ ତୁ ଜାଣିଛୁ, ମତେ ଯେତେବେଳେ ଶୋଷ କରେ ନା, ମୁଁ ସେ ଶୋଷ ବିକଳରେ ଏଇ ନର୍ଦ୍ଦମାରେ ବୋହି ଯାଉଥିବା ପାଣି ଗୁଡାକ ପିଇ ମୁଁ ମୋ ଜୀବନ ବଞ୍ଚିବା ଶିଖିଛି, ବଞ୍ଚିବା ଶିଖିଛି।
ନାଇଁ ରେ ପୁଅ।
ପୁଅ?
ହଁ।
କଣ କହିଲୁ? କଣ କହିଲୁ ବୁଢା? ପୁଅ କହିଲୁ? ଓହୋ ଓହୋ, ମୋ ମୁଣ୍ଡଟା କାଇଁ କଣ ହେଇଯାଉଛି? ମୋ ମୁଣ୍ଡଟା କାଇଁ କଣ? ପୁଅ ଡାକଟା ଶୁଣିଲା ବେଳକୁ ମୋ ମୁଣ୍ଡଟା କାଇଁ କଣ ହେଇଯାଉଛି। ମୁଁ ପାରୁନି, ଏ ପୁଅ ଡାକଟାକୁ ମୁଁ ହଜମ କରିପାରୁନି। ଏ ବୁଢା, ଏ ତୁ ସତ କହ, ତୁ ସତ କହ, ତୁ କିଏ? ତୁ ସତ କହ, ସତ କହ, ତୁ କିଏ? ତୋ ସହିତ ମୋର କି ସମ୍ପର୍କ ଅଛି? ମୁଁ ମୋ ଜୀବନରେ ଅନେକ ଲୋକ ହାଣିଛି, ତତେ ହାଣିଲା ବେଳକୁ ମୋ ହାତ କାହିଁକି ଅଟକିଗଲା? ତୋ ସହିତ ମୋର କି ସମ୍ପର୍କ ଅଛି? ତତେ କାହିଁକି ମୁଁ ମାରି ପାରିଲିନି? ତତେ ଦେଖିଲା ବେଳକୁ ମୋ ଛାତି ଭିତରଟା, ମୋ ଛାତି ଭିତରେ ମମତାଟା କାହିଁକି ଜାଗି ଉଠୁଛି? କହ, କହ ବୁଢା, କହ।
ଅନାଥ ଲୋକ ବାବୁ, ପର ଆଶ୍ରିତ, ଏତେ ବଡ ଦୁନିଆରେ ମୋର କେହି ନାହାନ୍ତି ବାବୁ, କେହି ନାହାନ୍ତି। ଆଉ ତୋ ସହିତ ମୋର ସମ୍ପର୍କ ଆସିବ ବା କୁଆଡୁ?
ଆରେ ହେ କାଳି,
ହେଲେ ବାବୁ, ଗୋଟାଏ କଥା, ମୋର ଗୋଟେ ପୁଅ ଥିଲା ବାବୁ, ମୋର ଗୋଟାଏ ପୁଅ ଥିଲା। ସେ ଯଦି ଆଜି ବଞ୍ଚିଥାନ୍ତା ତାହେଲେ ତୋତେ ଦେଖିଲା ପରେ ଇଏ ବୁଢା ପାଟିରୁ କାହିଁକି ପୁଅ ଡାକଟା ବାହାରି ପଡିଲା ରେ, କାହିଁକି ବାହାରି ପଡିଲା?
ଇରେ ହେ, ଇଏ ଶଳା ବୁଢାଟାକୁ ମାରିବାକୁ ଆସିକି କଣ ବାପ ପୁଅର ସମ୍ପର୍କ ଯୋଡ଼ିଲାଣି। କାଳି, କାଳିରେ, ଏ କଥା ଯଦି ନାଗିନା ଜାଣିବ ତୋତେ ଢୁଅ କରିଦବ ରେ।
ନାଇଁ ମହାନ୍ତେ, ନାଇଁ। ମୋ ବୁଢା ଖାଇଛି ଯେତେବେଳେ କାମଟା ନିଶ୍ଚୟ କରିବି। ଏ ଶଳା ବୁଢା ମରିବ, ମରିବ ଶଳା ବୁଢା। ଆବେ ଆବେ।
ହେ ପୁଅ, କାକା, ତମେ ନ ଆସିଥିଲେ ପୁଅ ଆଜି ଏ ବସ୍ତିର ଅବସ୍ଥାଟା ଯେ କଣ ହେଇଥାନ୍ତା।
କାକା, ତମେ ପରା ମୋ ଜୀବନଦାତା।
ପୁଅ,
ମୁଁ ବଞ୍ଚି ଥାଉ ଥାଉ ତମର କିଛି ବି ହବନି। ଏ ଆକାଶର ଜୀବନଟା ପରା ତମ ପାଖରେ ବନ୍ଧା ପଡ଼ିଛି।
ନାରୀ, ନାରୀର ଅନ୍ୟ ନାମ ହଉଛି ମୋହିନୀ। କେଇ ପଦ ମିଠା କଥାରେ ସିଂହ ଭଳି ପୁରୁଷକୁ ମେଣ୍ଢା କରିଦିଏ। ପବିତ୍ର ଦାସ ଭାବିଥିଲା ମତେ ମ୍ୟାରେଜ କରିକି ସୁଖର ସ୍ୱପ୍ନ ଦେଖିବ। ହେଲେ ସବୁ କିଛି ତାର ଓଲଟ ପାଲଟ ହେଇଗଲା। ମୋର ଦରକାର, ମୋର କେବଳ ଧନ ସମ୍ପତ୍ତି ଦରକାର ଆଉ ପୁଳା ପୁଳା ଟଙ୍କା। ଏ ପବିତ୍ର ଦାସ ମହାନ୍ତର ଖେଳନା ହେଲେ ନବୀନା ହଉଛି ମୋ ପଣତ କାନି ତଳେ ଥିବା ଝୁଲନ୍ତା ଚାବି ହେନ୍ତା। ଏବେ ଦି ଦିଟା ପୁରୁଷ ମୋ ହାତରେ କଣ୍ଢେଇ ହେଇ ନାଚୁଛନ୍ତି। ସେମାନେ ଭାବିଛନ୍ତି ଏ ତମାସାଟା ହାରି ଯାଇଛି, ହେଲେ ନା, ଏ ତମାସା କେବେ ହାରିବା ଶିଖେନି। ପବିତ୍ର ଦାସ ଆଉ ନାଗିନା, ତମେ ଦି ଜଣ ଦେଖ ଏ ତମାସା ଆଗକୁ କଣ କଣ ସବୁ କରିପାରେ।
ତୋର ସମିତେ ଚିହ୍ନା ତାଦିନି ଭିନା। ମଲା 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 ମଲା, ଏମିତି ତୁ ସେଠାରେ ହସୁଛୁ କାହିଁକି ମା? ଓ ବୁଝିଗଲି ବୁଝିଗଲି, ପବିତ୍ରକୁ ପାଇସାରିବା ପରେ ତୁ ଏକଦମ ଖୁସ।
ନାଇଁ ନାଗିନା, ସେମିତି କିଛି ବି କଥା ନାହିଁ। ଆକ୍ଚୁଆଲି କଥା କଣ କି, ଶାଶୁଘର ଚାରିପାଖରେ ମୁଁ ପୁରା ଆବଦ୍ଧ। ଯଦି ଆମକୁ କେହି ଦେଖିନିଏ।
ଆଲୋ, ସେଦିନର କଥା ମନେ ନାହିଁ କିଲୋ? ସିନ୍ଦୁରଟା ପବିତ୍ରର, ଦେହଟା ମୋର। ଏଇ ନେଲୋ, ତୋ ପାଇଁ ଗୋଟେ ଉପହାର ଆଣିଛି, ଉପହାର। ଏଇ ନେ।
ଉପହାର? ନାଗିନା, ଏ ସବୁ କଣ?
ଆଲୋ ଏ ଛପରି, ଏଗୁଡାକ ସିନା ତୁ ଚିରି ଦବୁ, ମୋ କ୍ୟାମେରାର ନେଗେଟିଭ ଟାକୁ ତ ଭାଙ୍ଗି ଦେଇ ପାରିବୁ। ଆକାଶରୁ ଖସି ପଡ଼ିଲୁ ନା କଣ ବା? ଏଇ ଦେଖେ, ତୋ ପାଇଁ ପା ମୋର ମାଇଚିଆ ବେଶ।
ନାଗିନା, ମୁଁ ତତେ ହାତ ଯୋଡୁଛି, ତମେ ଚାଲିଯାଅ ନା, ମୁଁ ଯଦି କେହି ଦେଖିନିଏ।
କଖାରୁ କାଟିଲି ଚେକି ଚେକି କେଲ ମଞ୍ଜାକୁ କଲି ମୋ ରାଇତା, କୁଆଡେ ଗଲା ମୋ ଟିକି ଦିଅର ଜଗି ବସିଛି ମୋ ଘଇତା।
ନବୀନା,
ଏ ତମସା, ଆସୁନୁ ଟିକେ ରୋମାନ୍ସ କରିବା। ଅନେକ ଝିଅକୁ ମୁଁ ଅନେକ ରାତି ଧରି କାଟିଛି, ହେଲେ ତୋ ଦେହର ଗନ୍ଧ ନିଆରା ଲୋ। ଅନେକ ଫୁଲକୁ ମୁଁ ଚୁମିଛି, ହେଲେ ତୋ ଦେହର ମହକ ନିଆରା ଲୋ। ସତରେ ଲୋ।
ଏ ତମସା, କଖାରୁ କାଟିଲି ଚେକି ଚେକି କାଲ, ମଞ୍ଜାକୁ କଲି ମୋ ରାଇତା, କୁଆଡେ ଗଲା ମୋ ଟିକି ଦିଅର, ଜାକି ବାଜୁଛି ମୋ ଘଇତା। ଆଲୋ ଏ ତମସା, ତୋ ଶାଶୁଘର ଲୋକ ଏତେ ସନ୍ଧାଇ, ମୁଁ ଆଉ ଜମା ଆସିବିନି ଲୋ। ଆସୁଛି ତମସା, ଲକ୍ ଚାଲିରିଲି, ବାଏ ବାଏ। ଆସୁଛି ତମସା, ବାଏ ବାଏ ବାଏ।
ଭାଇ, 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 ସାଗର, ତମର ଏତେ ସାହସ, ତମେ ଶେଷରେ ମୋ ଭାଇକୁ ଅପମାନିତ କରି ଘରୁ ବିଦାୟ କରିଦେଲ।
ଭାଇ, କେମିତି ଭାଇ? ସେ ତ ଗୋଟେ ହିଞ୍ଜିଡ଼ା, ତାକୁ ଭାଇ କହିବାକୁ ତମକୁ ଟିକେ ଲାଜ ଲାଗୁନି ଭାଉଜ?
ସାଗର,
ଛି ଛି ଛି।
ଶୁଣ, ଆଉ ପଦେ କଥା କହିବ ତାହେଲେ ମୁଁ ନାରୀରୁ ନାଗୁଣୀ ପାଲଟି ଯିବି, ଆଉ ଏ ଚପଲରେ ବାଡ଼େଇ ବାଡ଼େଇ ତମ ମୁହଁକୁ ଭାଙ୍ଗି ଦେବି।
ମାରିବ, ମାରିବ ଦେଖି, ମାର ମତେ, ମାର, ମାର ମତେ, ମାର ମତେ, ମାର କହୁଛି, ମାର, ମାର ମତେ, ମାର, ମାର ମତେ। ଭାଉଜ, ତମେ କଣ କର ଭାଉଜ? ମୋ ଦେବତା ସମାନ ଭାଇ ଉପରକୁ ତମେ ହାତ ଉଠାଇଦେଲ। ତମକୁ ଛାଡ଼ିବିନି କହୁଛି, ତମକୁ ମୁଁ ଏଇଠି ଶେଷ କରିଦେବି। ତମକୁ ମାରିଦେବି, ମାରିଦେବି।
ସାଗର,
ଭାଇ, ତମେ ମତେ ମାରି ପାରିଲ ଭାଇ।
ଠିକ କରୁଛୁ ମୁଁ, ଠିକ ବେଶ କରୁଛୁ ମୁଁ।
ଶୁଣ ପବିତ୍ର, ଏଇଠି ମୁଁ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି। ଏଇ ସାଙ୍ଗେ ସାଙ୍ଗେ ଆମେ ଏ ଘର ଛାଡ଼ି ଚାଲିଯିବା।
ନାଇଁ ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ।
ଠିକ ଅଛି, ଯଦି ଆମେ ରହିବୁ ତାହେଲେ ଗୋଟେ କଣ୍ଡିସନରେ। କି କଣ୍ଡିସନ ବାବା? ଆଉ କଣ୍ଡିସନଟା ହଉଛି ଏ ସାଗର ଏ ଘରୁ ବାହାରିବେ। ନାଇଁ ନାଇଁ ବୋହୂମା, ନାଇଁ। ମୋ ସାଗର ଥରେ କିଛି ତମ ପାଖରେ ଭୁଲ କରିଦେଇଛି, ତା ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗି ନେଉଛି। ହେଲେ ମୋ ସାଗରକୁ ଏ ଘରୁ ତମେ ବାହାର କରିଦିଅ ନା ବୋହୂମା, ମୋ ସାଗରକୁ ଏ ଘରୁ ତମେ ବାହାର କରିଦିଅ ନା।
ଆଉ ଭାଉଜ, ଯାହାର ଟଙ୍କାଟା ରୋଜଗାର କରିବାର ନାହିଁ, ଏ ଘର ଚଳୁଛି ମୋ ପଇସାରେ, ତାର ପୁଣି ନାଗରା କିସ୍ତି ଚାଲିଛନ୍ତି।
ଭାଇ,
ମୋ ସ୍ତ୍ରୀକି କହୁଛ ଅପମାନ କରୁଛି? ଶୁଣ ଭାଇ, ଯଦି ମୋ ଅତିଥି କିଛି ଅପମାନ ହବ, ଏ ଘର ଛାଡ଼ି ଚାଲିଯିବି। ନାଇଁ ନାଇଁ ରେ ପବିତ୍ର, ମୋ ସୁନା ସଂସାରଟା ଭାଙ୍ଗି ଚୁରମାର ହେଇଯିବ। ତୁ ଯାଆନା ରେ ପବିତ୍ର, ତୁ ଯାଆନା।
ଠିକ ଅଛି, ତାହେଲେ ଗୋଟେ କାମ କରୁଛି। ମୁଁ ଯାହା କହିଲି ଆଉ ଯୋଉ କଣ୍ଡିସନ ଦେଲି ସେଇ କଣ୍ଡିସନରେ ରାଜି ହେଇଯାଅ। ଏ ସାଗରକୁ ଯେତେ ଶୀଘ୍ର ପାରୁଛ ଏ ଘରୁ ବିଦାୟ କରିଦିଅ। ମୋ ସ୍ୱାମୀର ରୋଜଗାରରେ ଖାଇ ମତେ ପୁଣି ନାଲି ଆଖି ଦେଖାଉଛ, ମୋ ସାଙ୍ଗରେ ଦାଦାଗିରି। ମନେ ରଖ, ନାରୀ ହଉଛି ନିଆଁ, ତା ଦେହରେ ଟିପ ମାରିଲେ ଜଳି ପୋଡ଼ି ପାଉଁଶ କରିଦବ। ଆଉ ମୁଁ ତମକୁ କେବେ ବି ଛାଡ଼ିବିନି, ଜଳି ପୋଡ଼ି ଗୋଟେ ଗୋଟେ କରି ଛାରଖାର କରିଦେବି, ଛାରଖାର। ଆଉ ହଁ, ମିଷ୍ଟର ସାଗର ଦାସ, ନେକ୍ସଟ ଟାଇମ୍ ମୋ ଉପରକୁ ହାତ ଉଠେଇଲା ବେଳକୁ 100 ଥର ଭାବିବ। Understand? I think you better understand. Pabitra, ଚାଲ।
ନେବି। ହଁ, ମୁଁ କଠୋର ନିଷ୍ପତ୍ତି ନେବି।
କି ନିଷ୍ପତ୍ତି ନବ ତମେ?
ଏ ଶାନ୍ତି, ଏ ଘରୁ ଯଦି କାହାର ବାହାରି ଯିବାର ଅଛି, ଏ ଘରୁ ଯଦି କାହାର ବାହାରି ଯିବାର ଅଛି, ତେବେ ସାଗର ବାହାରି ଯିବ।
ଭାଉଜ,
ଏଇ, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ତମେ ସମସ୍ତେ ମିଶି ମୋ ମୁଣ୍ଡଟାକୁ ବିଲକୁଲ ଖରାପ କରିସାରିଲଣି।
ଏ ଭାଉଜ, ଭାଉଜ, ମୋ ଭାଇ ପରା ମୋ ପାଇଁ ବଡ ଠାକୁର। ଏ ଭାଉଜ, ମୋ ବଡ ଠାକୁର ଯେତେବେଳେ ଏତେ ବଡ ନିଷ୍ପତ୍ତିଟା ଶୁଣେଇଦେଲେ, ଭାଉଜ, ତମେ କହିଲ ଭାଉଜ, ମୁଁ ଏଠି ରହିବି କେମିତି?
ସାଗର,
କେମିତି ରହିବି ଭାଉଜ? ନାଇଁ ଭାଉଜ, ମୁଁ ଚାଲିଯିବି ଭାଉଜ, ମୁଁ ଚାଲିଯିବି, ମୁଁ ଘର ଛାଡ଼ି ଚାଲିଯିବି
ନାଇଁ ସାଗର, ନାଇଁ।
ମୁଁ ଚାଲିଯିବି। ମୋ ଉପରେ ଆଉ ତମର ଦୟା କରିବା ଦରକାର ନାହିଁ।
ହଁ, ତତେ ଘରୁ ବାହାର କରିଦେବେ, ତୁ ଏ ଘରୁ ବାହାରି ଯିବୁ।
ହଁ, ମୁଁ ଚାଲିଯିବି।
ଆରେ ତୋ ଭାଇ ପୁରା କହିଲା ତୋର ଟଙ୍କାଟିଏ ରୋଜଗାର କରିବାର କ୍ଷମତା ନାହିଁ, ଯୋଉଦିନ ଟଙ୍କାଟା ରୋଜଗାର କରିବ ସେଇଦିନ ତୁ ଏ ଘରକୁ ଆସିବୁ। ହଁ, ସେଇଦିନ ତୁ ଏ ଘରକୁ ଆସିବୁ।
ହଁ, ମୁଁ ଚାଲିଯିବି, ଚାଲିଯିବି।
ଏଇ, ତମେ କଣ ପାଗଳ ହେଇଯାଇଛ? କାହିଁକି ମୋ ସାଗରକୁ ତମେ ଘରୁ ବାହାର କରିଦଉଛ? କାହିଁକି ବାହାର କରିଦଉଛ ତାକୁ ତମେ?
ଭାଉଜ, କାହିଁକି ମୋ ଉପରେ ଦୟା କରୁଛ? କଣ ପାଇଁ ଦୟା କରୁଛ? ମୋର ପରା କି ରୋଜଗାର କରିବାର କ୍ଷମତା ନାହିଁ। ମୋ ଭାଇ ମତେ ଯେତେବେଳେ ଘରୁ ବିଦାୟ କରିଦଉଛନ୍ତି, ତମେ ଏତେ କାହିଁ ବିରୋଧ କରୁଛ ଭାଉଜ? ମୁଁ ଚାଲିଯିବି ଭାଉଜ, ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ହଁ, ଚାଲିଯିବି।
ସାଗର,
ଭାଉଜ,
ତମ ପିଲାଦିନ କଥା ଟିକେ ମନେ ପକେଇଲ ସାଗର। ଯେତେବେଳେ ତମେ ଖାଇବା ପାଇଁ ଅଛଟ କରୁଥିଲ,
ଭାଉଜ,
ସେତେବେଳେ ମୁଁ ତମକୁ ମୋ କୋଳରେ ବସେଇ ଜହ୍ନ ମାମୁଁ ଦେଖେଇ ଖୁଆଇ ଦଉଥିଲି। ଆଉ ଯଦି ତମେ ନ ଖାଉଥିଲ, ସେତେବେଳେ ମୁଁ ତମକୁ ଡରାଇବା ପାଇଁ କହେ,
ଏ ଶାନ୍ତି,
ଏ ସାଗର, ଏ ଗଙ୍ଗା,
ଭାଉଜ,
ପ୍ରତ୍ୟେକ ଦିନ ଖାଇସାରିଲା ପରେ ଏଇ ପଣତ କାନିରେ ପରା ତମେ ହାତ ମୁହଁ ଧୁଅ। ଆଜି ଯେତେବେଳେ ଏ ଘର ଛାଡି ଚାଲିଯିବା ପାଇଁ ଏତେ ଜିଦ୍, ତାହେଲେ ଦେଖ ସାଗର, ଏଇ ସ୍ନେହ ମମତାର ପଣତ କାନିକୁ ମୁଁ ଦୁଆର ମୁହଁରେ ବିଛେଇ ଦେବି। ତୁମେ ତୁମ ମାର ପଣତ କାନିକୁ ନେଇକି ସେପଟକୁ ଚାଲିଯିବ।
ନାଇଁ ଭାଉଜ, ନାଇଁ ଭାଉଜ।
ଆସ ସାଗର, ଆସ, ଆସ ସାଗର, ଆସ।
ସମୟ ବଦଳେ ପୁଣି ଜୀବନ ବଦଳେ, ତାରିଖ ବଦଳେ ପୁଣି ଲେଖା ବି ବଦଳେ। ସମୟ ବଦଳେ ପୁଣି ଜୀବନ ବଦଳେ, ତାରିଖ ବଦଳେ ପୁଣି ଲେଖା ବି ବଦଳେ। ନୂଆ ନୂଆ କିଛି ସବୁ ତ ପୁରୁଣା, ମନ ଆଇନାରେ ଲାଗୁଛି ଅଚିହ୍ନା। ଭାସିଗଲା ଆଖି ଲୁହେ ଯେତେ ସବୁ ଖୁସି। ସୁଖ ପରଦେଶୀ ଦୁଃଖ ପଡୋଶୀ, ସୁଖ ପରଦେଶୀ ଦୁଃଖ ପଡୋଶୀ, ସୁଖ ପରଦେଶୀ ଦୁଃଖ ପଡୋଶୀ, ସୁଖ ପରଦେଶୀ ଦୁଃଖ ପଡୋଶୀ।
ସମୟ ଆସି 12ଟା ବାଜିଲାଣି, ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। କଣ ଯେ କହିବି?
କଣ ଅଛି ଭାଇ? କାହିଁକି, କଣ ପାଇଁ ଏତେ ବ୍ୟସ୍ତ?
କାହିଁକି ବ୍ୟସ୍ତ ହଉଛି? ତୁ କଣ ଜମା କିଛି ଜାଣିପାରୁନୁ?
ନା, ମୋର କାହିଁ କିଛି ମନେ ପଡୁନି।
ହଁ, ତୋର କାହିଁ ବା ମନେ ପଡିବ? ବାବୁ ଲୋକ, ପୋଲିସ ଲୋକ, ସବୁ ଡ୍ୟୁଟି କରି କରି ସବୁ ତ ପାଶୋରି ଦେଲୁଣୁ ଆଉ। କିନ୍ତୁ ମୁଁ ଜମା ଭୁଲିନି।
ଭାଇ,
ଆଜି ହଉଛି ତୋ ଜନ୍ମଦିନ। ଆରେ ବାପା ଥିଲେ ସିନା ତୋର ଯାକ ଜମକରେ ଜନ୍ମଦିନ ପାଳନ ହେଇଥାନ୍ତା, ହେଲେ ମୁଁ ତ ଅଛି।
ଭାଇ,
ଆଉ ତୋ ପାଇଁ ଯଦି ମୁଁ ନୂଆ ପ୍ୟାଣ୍ଟ ସାର୍ଟ ନ ଆଣିଥାନ୍ତି, ତୁ ମନ ଦୁଃଖ କରିନଥାନ୍ତୁ? ନେ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଆ ଯା।
ନୂଆ ପ୍ୟାଣ୍ଟ ସାର୍ଟ? ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି ସତ, କିନ୍ତୁ ଏତେ ଟଙ୍କା ତୁମେ କେଉଁଠୁ ଆଣିଲ?
ଆରେ ତୁ ମତେ ସନ୍ଦେହ କରୁଛୁ? ମୁଁ କଣ ପଙ୍ଗୁ ହେଇଛି? କାଇଁ କୁଲିଗିରି କରି ଆଣିଛି?
ନା, ତୁମ ଉପରେ ମୋର ସନ୍ଦେହ ହେଉଛି। ତୁମେ ମୋ ମୁଣ୍ଡ ଉପରେ ହାତ ରଖି କହିଲ ଦେଖି, ତମେ କେମିତି କୁଲିଗିରି କରି ଏ ଟଙ୍କା ଆଣିଛ?
ମୁଁ କହିପାରିବିନି।
କାହିଁକି? କାହିଁକି କହିପାରିବନି? ତୁମେ ଯଦି ସତ୍ୟବାନ ସାଧୁ ପୁରୁଷ, କାହିଁକି କହିପାରିବନି? ତାହେଲେ ମୋ ଅନୁମାନଟା ଠିକ, ତମେ ସ୍ମଗଲିଂ ଗ୍ୟାଙ୍ଗରେ କାମ କରୁଛ, ଯାହାର ପ୍ରମାଣ ପୋଲିସ ଫାଇଲରେ ଅଛି।
ଆରେ ତୁ ଏଇ କଥା କହିପାରୁଛୁ?
ହଁ, କହୁଛି, ତୁମକୁ କହୁଛି। ତୁମେ ସିନା ତମ ଭାଇ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇପାର, କିନ୍ତୁ ଏଇ ଇନ୍ସପେକ୍ଟର ସିସି ପଟ୍ଟନାୟକ ଆଖିକୁ ଫାଙ୍କି ଦେବାଟା ଏତେ ସହଜ ନୁହେଁ। ତୁମେ ଏଇ ସମାଜର ଗୋଟେ କଳଙ୍କ।
ହଁ, ମୁଁ ଗୋଟେ କଳଙ୍କ। ଆରେ କହିପାରିବୁ କାହା ପାଇଁ ମୁଁ ଗୋଟେ କଳଙ୍କ? ଆରେ ତୋତେ ପୋଲିସ ଅଫିସର କରିବାଟା କଣ ମୋର ଭୁଲ?
ହଁ, ଭୁଲ, ଅପରାଧ।
ନହେଲେ କୁଲିଗିରି କରିଥାନ୍ତି, ବରଂ ଭଲ ହେଇଥାନ୍ତା। ଏ ସମାଜର ମୁଁ ଗୋଟେ ପୋଲିସ ଅଫିସର ଆଉ ମୋ ଭାଇ ସ୍ମଗଲର। ଏ ଶିଶିର ଆଜି କାହାକୁ ମୁହଁ ଦେଖେଇବ କାହାକୁ? ଦିକ୍ ସତ ଦିକ୍ ମୋ ଭାଇ ପଣିଆକୁ। ଏ ସମାଜ ମତେ ଅଟ୍ଟହାସ୍ୟ କରି କହୁଛି, ଗୋଟାଏ ଭାଇ ଆଇନ ଗଢୁଛି ଆଉ ଗୋଟାଏ ଭାଇ ଆଇନ ଭାଙ୍ଗୁଛି। ଲୁଚକାଳି ଖେଳ ଶେଷ ହୋଇଯାଇଛି ଭାଇ, ହାତଟା ଦେଖାଇ ଦିଅ।
ଇନ୍ସପେକ୍ଟର ବା, ତୋ ଭାଇ ପ୍ରତିଦାନ ତୁ ଠିକ ଦେଇଛୁ। ଆରେ ଠିଆ ହେଇଛୁ କଣ? ଆରେ ପିନ୍ଧା, ଆରେ ହେଇଯାଉ ମତେ ଜାନ। ଆରେ ପିନ୍ଧା, ପିନ୍ଧା ହାତକଡ଼ି।
ଭାଇ, ଭାଇ,
ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି।
ଭାଇ, ଭାଇ।
50,000 ଟଙ୍କା ଦରକାର। ଦେଲ ଦେଲ, ସେ ଟ୍ରେଜେରୀ ଚାବିଟା ଦେଲ।
50,000 ଟଙ୍କା, କିନ୍ତୁ କାହିଁକି? ଏତେ ଗୁଡ଼ିଏ ଟଙ୍କା ମୁଁ ତତେ ଦେଇପାରିବିନି।
ଓହୋ, ମୁଁ ତମକୁ କୌଣସି କୈଫିୟତ ଦେଇପାରିବିନି। ସିଧା କଥା ହେଲା, ମୋର 50,000 ଟଙ୍କା ଦରକାର।
50,000 ଟଙ୍କା? ଯାହାର ଗୋଟାଏ ଟଙ୍କା ରୋଜଗାର କରିବାର କ୍ଷମତା ନାହିଁ, ତାର ପୁଣି ଫୁଟାଣି ଦେଖ। କହୁଛି ଶୁଣନା, ମୋର 50,000 ଟଙ୍କା ରୋଜଗାର କର, ସେଇ ଟଙ୍କାକୁ ନେଇ ଖର୍ଚ୍ଚ କର।
ମୁଁ ଦେଖୁଛି ବାପା, ଯଦି ସିଧା ଆଙ୍ଗୁଳିରେ ଘିଅ ନ ବାହାରିଲା, ତାହେଲେ ଆଙ୍ଗୁଳିଟା ଟିକେ ତେଢା କରିବାକୁ ପଡେ।
କଣ କରିବୁ ଶୁଣେ?
ଯଦି ଟଙ୍କା ନ ଦିଅ, ତାହେଲେ ପିଟି ପିଟି ବୁଝାଇ ଦେବି ଯେ ଅଧିକାରଟା କେମିତି ସାବ୍ୟସ୍ତ କରାଯାଏ।
ଅଶାନ୍ତ।
ବା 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 ପୁଅ, ବାह! ଏଇଟା ତମର ଅସଲ ପରିଚୟ। ସେଥିରେ ମିଛ ଅଭିନୟ କରି ମିଛ ଶଙ୍ଖା ସିନ୍ଦୁର ଦେଇ ତମେ ଘରକୁ ଡାକି ଆଣିଲ ଆଉ କହିଲ କଣ ନା ମୁଁ ବାପାଙ୍କର ଯୋଗ୍ୟ ସନ୍ତାନ। କାହିଁ ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? କଣ ଗୋଟା ପଶୁର ଭୟରେ?
ଆମ ଘର କଥାରେ ମୁଣ୍ଡ ପୁରା ତୁ କିଏ? ମୁଁ ଅଶାନ୍ତ ମହାପାତ୍ର, ଗୋଟେ ଅଶାନ୍ତ ବଳୟ। ମୋ ପ୍ରତି ଯଦି ଯିଏ ବାଧା ଦିଏ, ତାର ଅବସ୍ଥା ଠିକ ଏଇଆ ହୁଏ।
ବାପା ମା 12 ଓଷା 13 ବ୍ରତ କରିଥାନ୍ତି ବୃଦ୍ଧ କାଳରେ ଆଶା ଭରସା ହବାକୁ, ଆଉ ତାର ପ୍ରତିଦାନ କଣ ଏଇଆ? କୁହ ସାଦ, ମୋ କଥାର ଜବାବ ଦିଅ।
ଚୁପ୍ କର, ଚୁପ୍ କର କହୁଛି ତତେ ଆଜି।
Ashanta Mahapatra, you are under arrest.
ଜାଣିପାରେନି ମୋ ଅପରାଧଟା କଣ।
ତୋର ଅପରାଧ, ମହାଜନପୁର କୁଖ୍ୟାତ ସ୍ମଗଲର ନାଗିନା ପାଖରେ ତୁ ହିରୋଇନ, ଚରସ, ବ୍ରାଉନ ସୁଗାର ବେପାର କରୁ।
ପ୍ରମାଣ ଦେଇପାରିବ ଇନ୍ସପେକ୍ଟର?
ଶୁଣ, ପ୍ରମାଣ ନଥିଲେ ଆଇନ କାହାକୁ ଆରେଷ୍ଟ କରେନି। ତା ଛଡ଼ା ତୋର ଅସଲ କାରନାମାଟା ପପୁ ଘର ସିସିଟିଭି ଫୁଟେଜରୁ କଲେକ୍ସନ କରାହେଇଛି।
ନେଇଯାଆନ୍ତୁ ଇନ୍ସପେକ୍ଟର, ନେଇଯାଆନ୍ତୁ। ଏ ଦେଶଦ୍ରୋହୀ ଜାତିଦ୍ରୋହୀ ବେଇମାନଟାକୁ ନେଇଯାଆନ୍ତୁ। ସତ୍ୟନିଷ୍ଠ ଆଦର୍ଶ ମହାପାତ୍ରର ଆଦର୍ଶକୁ ଏ କୁଳାଙ୍ଗାରଟା କଳଙ୍କିତ କରିଦେଇଛି, କଳଙ୍କିତ କରିଦେଇଛି।
କନେଷ୍ଟବଳ, ଆସାମୀକୁ ଗାଡ଼ି ପାଖକୁ ନେଇ ଆସ।
ସବୁ ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା। କାଲି ସକାଳୁ ସମସ୍ତେ ମତେ ଆଙ୍ଗୁଠି ଦେଖାଇ କହିବେ, ଏ ଆଦର୍ଶ ମହାପାତ୍ର, ତୁ ଗୋଟାଏ ଚୋରର ବାପା। ମୁଁ ଗୋଟାଏ ଚୋରର ବାପା, ଚୋରର ବାପା, ଚୋରର ବାପା। କାହାକୁ କହିବି, କିଏ ଶୁଣିବ? ସୁଖ ଟିକେ ସାଉଁଟିବାକୁ ଯାଇ ମୁଁ ଦୁଃଖର ଯୋଉ ଘର ଭିତରେ ଅଣନିଶ୍ୱାସୀ ହେଇ ଛଟପଟ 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 ହେଇ ଚାଲିଛି। ନା ମୁଁ ଏଠି ମରିପାରୁଛି, ନା ମୁଁ ବଞ୍ଚି ପାରୁଛି। ଏଠି ପରା ମୋ ପାଇଁ ପୁରା ପରଦେଶୀ, ସୁଖ ପରଦେଶୀ, ଦୁଃଖ ପରଦେଶୀ।
ସୁଖ ପରଦେଶୀ, ଦୁଃଖ ପଡୋଶୀ, ସୁଖ ପରଦେଶୀ, ଦୁଃଖ ପଡୋଶୀ।
ଆକାଶ, ଦେଖିବ ଆକାଶ, ଏଠି ଦୁଃଖ ସାଉଁଟିବାକୁ ଯାଇ ମୋ ଦୁଃଖର ଦରିଆରେ କେମିତି ଉବୁଟୁବୁ ହଉଛି। ଦୁଃଖ ମୋ ହାତ ପାହାନ୍ତାରେ, ଆଉ ସୁଖ ଅନେକ ଦୂରରେ। ଏଠି ପରା ମୋ ପାଇଁ ସୁଖ ପରଦେଶୀ, ଦୁଃଖ ପଡ଼ୋଶୀ।
ରାତି ଏଠି ଯାଯାବର, ଦିନ ମରିଚିକା, ସମୟ ବାଲି ଚୋର, ମନ ଏକା ଏକା। ଓ ରାତି ଏଠି ଯାଯାବର, ଦିନ ମରିଚିକା, ସମୟ ବାଲି ଚୋର, ମନ ଫିକା ଫିକା। ବିଧିର ବିଧାନ ଯେ କରିବ ଆନ, ଭାଗ୍ୟ ଖେଳେ ଏଠି ଠକି ଆଉ ଭାସିଗଲା ଆଖି ଲୁହେ ଯେତେ ସବୁ। ସୁଖ ପରଦେଶୀ, ଦୁଃଖ ପଡୋଶୀ, ସୁଖ ପରଦେଶୀ, ଦୁଃଖ ପଡୋଶୀ, ସୁଖ ପରଦେଶୀ, ଦୁଃଖ ପଡୋଶୀ, ସୁଖ ପରଦେଶୀ, ଦୁଃଖ ପଡୋଶୀ।
ହାରି ଯାଇଥିବା ମଣିଷଟା କହେ, ମୁଁ ଯାହା କରିଛି ଠିକ କରିଛି। ଏ ଦୁନିଆରେ କେବଳ ମୁଁ ଜିତିଛି।
ଆକାଶ, ତମେ ମଦ ପିଇଛ? କୁହ ଆକାଶ।
ତମେ କିଏ? ହେ, ମତେ ପ୍ରଶ୍ନ ପଚାରିବାକୁ ତମକୁ ଅଧିକାର ଦେଲା କିଏ?
ଆକାଶ, ମୁଁ ତମର
ଅଟକି ଗଲ କାହିଁକି? Tell me. ଆରେ କୁହ ନା, ସେ ପ୍ରଶ୍ନର ଉତ୍ତର ତମେ ଦେଇପାରିବନି।
ମୁଁ ଦଉଛି ଶୁଣ, ତମେ ହେଉଛ ମୋ ଭାଇ ବୋହୂ, ତମକୁ ଛୁଇଁବା ପାପ। ଏ ଆକାଶ ମହାପାତ୍ର ଆଜି ପ୍ରେମିକରୁ ହେଇଗଲା ଦେଢ଼ଶୁର। ଏ ଗଙ୍ଗା, ଆରେ କି ଦୋଷ କରିଥିଲି ମୁଁ ତମ ପାଖରେ? କି ଦୋଷ କରିଥିଲି ମୁଁ ତମ ପାଖରେ? କେଇଟା ଦିନ ଅପେକ୍ଷା କରିପାରିଲନି, ଶେଷରେ ମୋ ସାନ ଭାଇର ଶଙ୍ଖା ସିନ୍ଦୁରକୁ ପିନ୍ଧି ମୋ ଭାଇ ବୋହୂ ହେଇଗଲ। ଖାସ୍ ସେଇଥିପାଇଁ, କେବଳ ତମରି ପାଇଁ ଏ ଆକାଶ ମହାପାତ୍ର ଆଜି ହାତରେ ମଦ ବୋତଲ ଧରି ଏ ପାହାଡ଼ ଉପରେ ଠିଆ ହେଇ କେବଳ ଠୋ ଠୋ ହେଇ ହସୁଛି ଆଉ ଚିତ୍କାର କରି କହୁଛି, ଏ ତାର ମୃତ୍ୟୁ କେବେ?
ନାଇଁ ଆକାଶ, ନାଇଁ।
ଭଲ ପାଉଛି, ଭଲ ପାଉଥିବି, ଜୁଇରେ ଜଳିବା ଯାଏ।
ଆକାଶ, ମତେ ବିଶ୍ୱାସ କର ଆକାଶ, ଏ ସବୁ ମିଛ, ଏ ସିନ୍ଦୁର ମିଛ, ସବୁ ମିଛ ଆକାଶ, ସବୁ ମିଛ।
ନା, ଏସବୁ କେବେ ମିଛ ହେଇପାରେ ନା। କେବେ କେହି କାହାର ଶଙ୍ଖା ସିନ୍ଦୁରକୁ ପିନ୍ଧି ନିଜ ସ୍ତ୍ରୀର ଅଭିନୟ କରିପାରେ ନା। ଏଇଟା ଗୋଟେ ଖେଳ ଘର ନୁହଁ। ଯିଏ ଯେତେବେଳେ ପାରିବ ପିନ୍ଧିଦବ, ଯିଏ ଯେତେବେଳେ ପାରିବ ଓହ୍ଲେଇକି ଫୋପାଡ଼ି ଦବ। କୁହ, ଏସବୁ ଭୁଲ, ଏସବୁ ମିଛ, ତାର କିଛି ପ୍ରମାଣ ଦିଅ।
ଆକାଶ, ମତେ ଥରେ ବୁଝିବାକୁ ଚେଷ୍ଟା କର ଆକାଶ, ଏସବୁ।
ଆରେ କଣ ବୁଝେଇବ ମତେ? ସବୁ ମୁଁ ବୁଝି ସାରିଛି। ଏଇ ଦେଖୁଛ, ଏଇ ନୀଳ ଆକାଶର ପାହାର ପକ୍ଷୀଟିଏ ମୁଁ ସ୍ୱାଧୀନରେ ଆକାଶରେ ଉଡ଼ି ବୁଲୁଥିଲି। ତମେ ମତେ ଭଲ ପାଇବାର ବାହାନା ଦେଖେଇ ଏ ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିଦେଲ। ତାପରେ ମତେ ଏମିତି ଗୋଟାଏ ଶକ୍ତ ପ୍ରହାର ଦେଲା ଯେ ବଞ୍ଚି ପାରିଛି ନା ମୁଁ ମରିପାରେ। I am alone. I am alone.
ଭରସା ଦଉଛି ତତେ, କେବେ ମୁଁ ଭୁଲିବିନି, ଭୁଲିବୁ ଯଦି ତୁ ମତେ, ବଞ୍ଚି ମୁଁ ପାରିବିନି। ଭଲ ପାଉଛି, ଭଲ ପାଉଥିବି, ଭଲ ପାଉଛି, ଭଲ ପାଉଥିବି, ଜୁଇରେ ଜଳିବା ଯାଏ ତୋ ପାଖେ ପାଖେ।